ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଦେଶର ପଛୁଆ ଜିଲ୍ଲାଗୁଡ଼ିକର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ 2018 ମସିହାରେ ଆରମ୍ଭ କରିଥିଲେ ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମ। ଏହି ଯୋଜନାରେ ଦେଶର ମୋଟ 115ଟି ପଛୁଆ ଜିଲ୍ଲା ଏଥିରେ ସାମିଲ କରାଯାଇଥିବା ବେଳେ ସେଥିମଧ୍ୟରୁ ମାଲକାନଗିରି ଜିଲ୍ଲା ଅନ୍ୟତମ। ଜିଲ୍ଲାର ତିନୋଟି ବ୍ଲକକୁ ଆକାଂକ୍ଷା ବ୍ଲକ ଭାବେ ସାମିଲ କରାଯାଇଛି। ଏହି ବ୍ଲକଗୁଡ଼ିକର ସାମଗ୍ରିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଂକଳ୍ପ ସପ୍ତାହର ଉଦ୍ଘାଟନ କରିଛନ୍ତି। ସପ୍ତାହବ୍ୟାପୀ ସ୍ୱାସ୍ଥ୍ୟ ମେଳା, ପୋଷଣ ମେଳା, ସ୍ୱଚ୍ଛତା ସେବା ଓ କୃଷି ମହୋତ୍ସବ, ଶିକ୍ଷା ମେଳା ଅନୁଷ୍ଠିତ ହୋଇଥିବା ବେଳେ ସମୃଦ୍ଧି ଦିବସ ଓ ସଂକଳ୍ପ ସମାବେଶ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ 8 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ମାଥିଲି, ଖଇରପୁଟ ଓ ଚିତ୍ରକୋଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚମ ଦିବସରେ ମାଥିଲି ସ୍ଥିତ ସରକାରୀ ଟେକେନ୍ ଓଭର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ତଳସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶିକ୍ଷା ଏକ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ, ପ୍ରଧାନ ଶିକ୍ଷକ ଏବଂ ସିଆର୍ସିସି, ଅବସରପ୍ରାପ୍ତ ଶିକ୍ଷକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ବିଦ୍ୟାଳୟକୁ ଆସି ମନଦେଇ ପାଠ ପଢ଼ିବାକୁ ପରାମର୍ଶ ଦେବା ସହ କିଭଳି ଛାତ୍ରଛାତ୍ରୀମାନେ ସେମାନଙ୍କର ନେତୃତ୍ୱ ବଢ଼ାଇବେ ଓ ଦଳଗତ ଭାବନା ନେଇ କାର୍ଯ୍ୟକ୍ରମରେ ସେ ସମ୍ପର୍କରେ ଆଲୋକପାତ କରିଥିଲେ।
ଅନ୍ୟାନ୍ୟ ଆମର ଜିଲ୍ଲାର ତିନି ଗୋଟି ବ୍ଲକ ତଥା ପୁରା ଷ୍ଟେଟ୍ର 29 ଗୋଟି ବ୍ଲକ ମଧ୍ୟରୁ ଆମର ବ୍ଲକ ଅଛି ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମରେ ସାମିଲ ହେଇଛି। ସେଇଥିପାଇଁ ଆମେ କେମିତି ଇମ୍ପ୍ରୁଭ୍ କରିବୁ ଏବଂ ଆମର ଯେଉଁ ଲାଷ୍ଟ 3 ତାରିଖରେ ଯେଉଁ ଆମେ ଆରମ୍ଭ କରିଛେ ସଂକଳ୍ପ ସପ୍ତାହ, 3ରୁ 9 ତାରିଖ ଚାଲିବ। ଆମେ ଡିଫରେଣ୍ଟ ଆକ୍ଟିଭିଟିସ୍ କରୁଛୁ ଡିଫରେଣ୍ଟ ପଞ୍ଚାୟତରେ, ହେଲ୍ଥକୁ ନେଇକି, ଆଇସିଡିଏସ୍କୁ ନେଇକି, ଏଜୁକେସନ୍ ଇନଷ୍ଟିଟ୍ୟୁସନରେ, ଏଗ୍ରିକଲଚର ଆକ୍ଟିଭିଟିସ୍କୁ ନେଇକି, ଯେଉଁ ରାଜ୍ୟ ଭାରତ ସରକାରଙ୍କର, ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ନେଇକି ଆମେ ଡିଫରେଣ୍ଟ ଆକ୍ଟିଭିଟି ତଥା ଆମେ ସଂକଳ୍ପ ନେଉଛୁ କି ଆମର ଆସ୍ପିରେସନାଲ ବ୍ଲକରୁ ଆମେ କେମିତି ଇନ୍ସପିରେସନାଲ ବ୍ଲକକୁ ପରିଗଣିତ ହେବୁ ଏବଂ ଆମର ଯେଉଁ ଇଣ୍ଡେକ୍ସକୁ ଇମ୍ପ୍ରୁଭ୍ କରିବୁ, ସେ ଭିତରେ ଆମେ ବିଶେଷ ଧ୍ୟାନ ନେଇକି ଆମେ ଏଇ ପ୍ରୋଗ୍ରାମ ଗୁଡ଼ାକରେ ସାମିଲ ହେଇକି ସଂକଳ୍ପ ସପ୍ତାହ ପାଳନ କରୁଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।